ପୂର୍ଣ୍ଣଚନ୍ଦ୍ର ଗୌଡ଼। କ'ଣ କହିଲେ, ଆମର ଜେଜେବାପା ନାଁରେ ଆଗରୁ ପିପଳପଙ୍କାରେ 60 ବଡ଼ ଜାଗା ଥିଲା। ସେଇ ଯାକ ଜିତୁ ମହାଙ୍କୁଡ଼ ନାମକ ଜଣେ ବ୍ୟକ୍ତି, ସିଏ କ'ଣ କରୁଛନ୍ତି, ଆମର ଯେଉଁ ଜେଜେବାପା ମରିବାର 30 ବର୍ଷ ହେଲାଣି, ସେତେବେଳକୁ ଆଧାର କାର୍ଡ଼ ବି ତିଆରି ହେଇନଥିଲା। କିନ୍ତୁ ଏ ପିଲା କ'ଣ କରୁଛି, ସେମାନେ ଜୀବିତ ଅଛନ୍ତି କହିକି ଡୁପ୍ଲିକେଟ୍ ଜାଲିଆତି ଆଧାର କାର୍ଡ଼ ବନେଇକି ଆଉ ଅନ୍ୟ ଲୋକମାନଙ୍କୁ ଆଣିକି ଛିଡ଼ା କରିକି ସେମାନେ ବଞ୍ଚିଛନ୍ତି କହିକି ଦୁଇ ନମ୍ବର କରିକି ସିଏ କରିଛନ୍ତି, ଆମର ଜମିକୁ ବିକ୍ରି କରିକି ତାଙ୍କ ନାଁରେ କରିଛନ୍ତି। ମୋର ଜଣେ ସାଙ୍ଗ କାଲି ଫୋନ୍ କରିକି ମୋତେ କହିଲେ କି ଯେ ତମର ପିପଳବଙ୍କାର ଜାଗା ଯେଉଁ ଅଛି ବିକ୍ରି କରୁଛ କି? ତ ମୁଁ କହିଲି, ଆମର ତ ସବୁ ଜଏଣ୍ଟରେ ଅଛି, ସେଇଟା ଆମର ଏବେ ବିକ୍ରି ହେଇପାରିବନି, ଆମେ ବିକିବୁ କେତେବେଳେ ଆଉ ଏମିତି କହିଲି। ତାପରେ ମୁଁ ପିପଳବଙ୍କାର ଜାଗାଟା କେତିକି ଅଛି କ'ଣ ହୋଇକି ମୋ ଭାଇଙ୍କୁ ପଚାରିଲି, କାହିଁ ସେ ପଟ୍ଟାଟା ବାହାର କଲୁ ଦେଖିବା କହିବାରୁ ସିଏ ଯେତେବେଳେ ଚେକ୍ କଲା, ସେ ଜାଣିବାକୁ ପାଇଲା ଯେ ଆମର ପଟ୍ଟା ସେଇଠୁ ମିସିଂ ଅଛି। ତ ଭାଇ ଆସିଲେ, ଭାଇ ଦାଦାଙ୍କୁ କହିକି ଆସିଲେ ସବ୍ ରେଜିଷ୍ଟ୍ର ଅଫିସକୁ, ପଚାରିଲେ ଯେ ଆମ ମାନେ ଜାଣିବାକୁ ଚେଷ୍ଟା କଲେ ଆମ ପଟ୍ଟା କାହିଁ ମିସିଂ ଅଛି। ତ ଦେଖିଲା ବେଳକୁ ଆମର ନାହିଁ, ଅନ୍ୟ ଜଣଙ୍କ ନାଁରେ ହେଇଛି, ଯାହାକି ଜିତୁ ମାଙ୍ଗୁଡ଼ ନାଁରେ ହେଇଛି। ତାର ସବୁ ରିପୋର୍ଟ ବାହାର କରିକି ଦେଖିଲା ବେଳକୁ ଆଇରେ ସଂଶ୍ଳିଷ୍ଟ ଅଛି ଜିତୁ ମାଙ୍କଡ଼। ସବୁ ଏ କାମର କାର୍ଯ୍ୟକଳାପ ଯେତିକି ସବୁ କରିଛି, ସବୁ ଜିତୁ ମାଙ୍କଡ଼ ହିଁ କରିଛି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆଉ ଜିତୁ ଆଉ ଆର୍ଆଇ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯିଏକି ତାର ନକ୍ସା ପ୍ରସ୍ତୁତ କରିକି ଜିତୁ ମାଙ୍କଡ଼କୁ ଦେଇଛନ୍ତି। ତ ସେଥିପାଇଁ ଏଇଟାର ସବୁ ତର୍ଜମା କରିକି ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଆଉ ଆମର ଜମି ଆମକୁ ରିଟର୍ଣ୍ଣ କରାଯାଉ। ଆସିଥିଲୁ, ସବ୍ ରେଜିଷ୍ଟ୍ର ଅଫିସରେ ଜଣେଇଛୁ, ଲିଖିତ ଭାବରେ ଦିଆହେଇଛି। ତାପରେ ତହସିଲ ଅଫିସରେ ଦିଆହେଇଛି ଲିଖିତ ଭାବରେ, ତାପରେ ଆଜି ଥାନାରେ ଦିଆହେଇଛି, ଲିଖିତ ଭାବରେ ଦିଆହେଇଛି।
ଆମର ଭଗବାନପୁର ମୌଜାର ପିପଳପଙ୍ଗା ଏରିଆରେ ଆମର ପୂର୍ବପୁରୁଷର ଗୋଟେ 60 ଏକର ଜମି ଥିଲା, 60, ସରି, 60 ଭରଣ୍ଡ। ସେଇଟାକୁ ସେଇ ଗାଁର କିଛି ଲୋକ ଆଉ ପ୍ରଜାସନର କିଛି ଲୋକ ମିଶିକି ଜାଲିଆତିରେ ଆମ ଗ୍ରାଣ୍ଡଫାଦରଙ୍କ ନାଁରେ ଥିବା ଜମିକୁ ଅନ୍ୟ ଲୋକ ପ୍ରଡ୍ୟୁସ୍ କରିକି ରେଜିଷ୍ଟର ଅଫିସରେ ତାଙ୍କ ନାଁରେ କରିନେଇଛନ୍ତି। ମିନିଷ୍ଟର ପରା ସେ ଅନ୍ୟ ଲୋକମାନଙ୍କୁ ପ୍ରଡ୍ୟୁସ୍ କରିକି କରିଛନ୍ତି। ସେଟା କେମିତି କଲେ ସେ ସବ୍ ରେଜିଷ୍ଟ୍ରଙ୍କୁ ଜଣା। କ'ଣ ଯିଏ ଏସବୁ ଭୁଲ କରିଛି ସେମାନଙ୍କୁ କିଛି ଦଣ୍ଡ ଦିଆଯାଉ।
ଆଜ୍ଞା, ଏଇଟା ହେଇଥିଲା 19 ମାର୍ଚ୍ଚରେ, ଏକ୍ଜିକ୍ୟୁସନ୍ ଆଉ ରେଜିଷ୍ଟ୍ରେସନ୍ ଦୁଇଟା ହେଇଥିଲା। ଆଉ ଗତକାଲି ଆମେ ଗୋଟେ ପେଟିସନ୍ ପାଇଲୁ, ଯେଉଁ ଆଗ୍ରିଭ୍ଡ ପାର୍ଟିଟା ସିଏ ଆଣିକି ଆସିଥିଲା ପେଟିସନ୍। ସେଥିରେ ଲେଖିଥିଲା ଯେ ସିଏ ଯେଉଁ ପ୍ରକୃତ ଆର୍ଟି ସାର୍, ଯେଉଁ 19 ତାରିଖରେ ହେଇଥିଲା ରେଜିଷ୍ଟ୍ରେସନ୍, ସେମାନେ ସମସ୍ତେ ସାତ ଜଣ ଆର୍ଟି ସେମାନେ ଡେଡ୍ ଅଛନ୍ତି। ତାଙ୍କ ଡେଥ୍ ସାର୍ଟିଫିକେଟ୍ ବି ସେ ପ୍ରଡ୍ୟୁସ୍ କରିଥିଲେ। ତାକୁ ବେସ୍ କରିକି ଗୋଟେ ଇମ୍ପର୍ସନେସନ୍ କେସ୍ ଆମେ ପୋଲିସକୁ ଫାଇଲ୍ କରିଛୁ। ଆଉ ପୋଲିସ ଆଜି ଦୁଇ ଜଣଙ୍କୁ ଅଫିସରୁ ଉଠେଇକି ନେଇଛି ଦୁଇ ଜଣଙ୍କୁ, ଆଉ ତାର ତଦନ୍ତ ଅଫିସ ପୋଲିସ କରୁଛି। ପାଖରେ ଯାହା ଅଛି ଟେକ୍ନିକାଲ ସପୋର୍ଟ ବା ଡିଜିଟାଲ ସପୋର୍ଟ ଯାହା ଅଛି, ତା ଦ୍ୱାରା କ'ଣ କେବଳ ଆଧାର କାର୍ଡ଼ ନମ୍ବରଟା ଆମେ ଟାଇପ୍ କରିବୁ, ଯଦ୍ୱାରା ସିଏ କେବଳ ଶୋ କରିବ ଯେ ଆଧାର କାର୍ଡ଼ ଭେରିଫାଏଡ୍ ସକ୍ସେସଫୁଲି, କିନ୍ତୁ ସମ୍ପୂର୍ଣ୍ଣ ଆଧାର କାର୍ଡ଼ଟା ସେ ଶୋ କରିବ ନାହିଁ। ତ ଏଇ ଆ ଦ୍ୱାରା କ'ଣ କରିବ, ସେ ନେମ୍ ଯେଉଁ ନାଁ ଇଏରେ ସେ ଆରାମସେ ଜଣେ ମାନୁପୁଲେସନ୍ କରିପାରିବ। ତ ଏହା ସେ ସ୍କାମରଟା ସେ ସେମିତି କରିଛି। କାର୍ଡ଼ରେ ଯେଉଁ ନେମ୍ ସେକ୍ସନ୍ ବା ଆଡ୍ରେସ୍ ସେକ୍ସନ୍, ସେଇଟା କେବଳ ଚେଞ୍ଜ କରିପାରିବ ଜଣେ ଚାହିଁଲେ। ଆଉ ସେ ସ୍କାମରଟା ବି ସେ ସେୟା କହିଛି, ଆମ ସାମ୍ନାରେ କନଫେସ୍ କରିଛି ଯେ ସମସ୍ତଙ୍କର ସେ ସାତ ଜଣ ଆର୍ଟିର ଆଧାର କାର୍ଡ଼ରେ ତାଙ୍କ ନାଁ ଆଉ ଆଡ୍ରେସ୍ ସେକ୍ସନଟା ସେ ଚେଞ୍ଜ କରିଦେଇଛି, କରିକି ଆଣିକି ଏଠି ଆମ ସାମ୍ନାରେ ପ୍ରଡ୍ୟୁସ୍ କରିଥିଲେ। ସେମାନେ ସାତ ଜଣ ଅଛନ୍ତି, ବୁଢ଼େ ସମସ୍ତେ ବୟସ୍କ ଲୋକ। ଯେହେତୁ ସେ ଆର୍ଟି ମାନେ ବି ପୁରୁଣା ଆର୍ଟି ସବୁ, ତେଣୁକରି ସେ ସାତ ଜଣ ବୟସ୍କ ଲୋକଙ୍କୁ ନେଇକି ଆସିଥିଲା ଆଉ ସେଇ ଏକ୍ଜାକ୍ଟ ସେମାନଙ୍କର ନାଁ ସେଥିରେ ସେ ଆଡ଼୍ କରିଛି। ଆଉ ଆମେ ସରକାରଙ୍କୁ ତ ଆମେ ଇନଫର୍ମ କରିଛୁ। ସରକାର ଆର ନୂଆ ନୂଆ ସିଷ୍ଟମ କିଛି ଅପଡେଟ୍ ଆଣିବେ। ଆଉ ଆମ ତରଫରୁ ବି ଆମେ ସାକ୍ଷୀମାନଙ୍କୁ ଆଉ ଟିକେ ଭଲକି ତର୍ଜମା କରିବୁ, ଆଉ ଯଦ୍ୱାରା ଆମେ ସାଟିସ୍ଫାକ୍ସନ୍ ଯେତେବେଳେ ଯାଏଁ ହେଇନୁ, ସେତେବେଳେ ଯାଏଁ ଆମେ ଟିକେ ତାକୁ ଅଧିକ ଭଲ ତଦନ୍ତ କରିବୁ ଆଉ।